ଓଡିଶା ସରକାର କର୍ମଚାରୀ ଅନଶନ 10 ଦିନରେ। 10 ଦିନ ହନ୍ତସନ୍ତ ହେଉଛନ୍ତି ଚାଷୀକୂଳ। ସମବାୟ ସମିତି ଆଉ ବ୍ୟାଙ୍କ ସବୁ ଠପ୍। ଶାନ୍ତିପୂର୍ଣ୍ଣ ଅନଶନ ଅବ୍ୟାହତ ରହିଛି। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଏଭଳି ଦୃଶ୍ୟ ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 11ଟି ସମବାୟ ସମିତି କର୍ମଚାରୀମାନଙ୍କର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଳି ଶାଖା ସମ୍ମୁଖରେ ଉପସ୍ଥାପନ କରିଛନ୍ତି 5 ଦଫା ସମ୍ମିଳିତ ଦାବି। ଏହି ଦାବି ପୂରଣ ନହେଲେ ଏ ଅନଶନ ବ୍ୟାପକ କରାଯିବାକୁ ଚେତାବନୀ ଦେଇଛନ୍ତି ସମବାୟ କର୍ମଚାରୀଗଣ। ଯଥାଶୀଘ୍ର ସରକାର ଦାବି ପୂରଣ କରି ଚାଷୀ ସ୍ୱାର୍ଥକୁ ରକ୍ଷା କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଅମରେନ୍ଦ୍ର ରାଉଳ, ସେକ୍ରେଟାରୀ, ସିଙ୍ଗିରି ପ୍ୟାକ୍ସ।
କ'ଣ କହିବେ, ଆଜି ଏତେ 14 ତାରିଖ ଠାରୁ ବସିଲେଣି, କ'ଣ ସରକାର?
14 ତାରିଖ ଠାରୁ ଆଜିକି ଆମେ 24, 9 ଦିନ ହେଲା ଯେଉଁ ବସି ରହିଛୁ, ଆମର ଯେଉଁ 5 ଦଫା ଦାବି ମହାସଂଘ ତରଫରୁ ଆମେ ରଖିଛୁ ସରକାରଙ୍କ ପାଖରେ, ସେ 5 ଦଫା ଦାବି ଯେପର୍ଯ୍ୟନ୍ତ ନ ପୂରଣ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଇଭଳି ରାଜରାସ୍ତାରେ ବସି ରହିବୁ। ଆଉ ଆମର ଏଇ ଯେଉଁ ମହାସଂଘ ତରଫରୁ ଯେଉଁ ଡାକରା ଦିଆହେଇଛି, କେବେ ପ୍ରତ୍ୟାହାର କରିବୁ ନାହିଁ। ଆଉ ଏ ସମସ୍ତ ଦାବି ଆମର ଡିଆର୍ସିଏସ୍, ଏଆର୍ସିଏସ୍ ସରକାରଙ୍କ ପାଖରେ ଆମେ ମଧ୍ୟ ଉପସ୍ଥାପନ କରି ଆସିଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବୁ, ଯେପର୍ଯ୍ୟନ୍ତ ଆମ ଦାବି ସେ ପୂରଣ ନ କରିଥିବେ ସରକାର ସ୍ତର।
ଚାଷୀମାନେ ସେଟା ହଇରାଣ ହେଉଛନ୍ତି, କ'ଣ କହିବେ? ଚାଷୀମାନେ ହଇରାଣ ହେଉଛନ୍ତି।
ଚାଷୀ ତ ନିଶ୍ଚିତ ହଇରାଣ ହେବେ, ଯେହେତୁ ଆମେ ବ୍ୟାଙ୍କରେ ଯେତେବେଳେ ଆନ୍ଦୋଳନ କରିକି ତାଙ୍କୁ ବ୍ୟାଙ୍କ ବନ୍ଦ କରିଦେଇଛୁ, ତାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସେମାନଙ୍କର ଜମାକାରୀମାନେ ତାଙ୍କର ଜମା ପଇସା ନେଇପାରୁନାହାନ୍ତି ବ୍ୟାଙ୍କରୁ, ସେ ନିଶ୍ଚିତ ନାନା ଅସୁବିଧାର ସମ୍ମୁଖୀନ ହେବେ, ଆର କିଛି ମାତ୍ର ସନ୍ଦେହ ନାହିଁ।
କ'ଣ କହିବେ ସରକାରଙ୍କୁ?
ଆଜ୍ଞା?
ସରକାରଙ୍କୁ କ'ଣ କହିବେ?
ସରକାରଙ୍କ କତିରେ ଆମେ ତ ଏଇ 5 ଦଫା ଦାବି ରଖିଛୁ। ସରକାର ଏପର୍ଯ୍ୟନ୍ତ ଆମ କଥା କେବେ କର୍ଣ୍ଣପାତ କରୁନାହାନ୍ତି। ଆଉ ଯଦି ନ ମାନେ କର୍ଣ୍ଣପାତ ନ କରିବେ, ଆମ ପେଟକୁ ସେ ଲାତ ମାରୁଛନ୍ତି। ଆମେ ନିଶ୍ଚିତ ଏଇଭଳି ଆମର ଦାବି ଉପସ୍ଥାପନ କରି ଆମେ ଏଇ ରାଜରାସ୍ତାରେ ଏଇଭଳି ବସି ରହିବୁ ଏବଂ ଜମାକାରୀମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।